ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଆମେ ଦେଖମା ସମ୍ବଲପୁରରେ ବହୁତ ନୂଆ ନୂଆ ଜିନିଷ ମାନେ ସବୁ ରୋଡ଼ ରାସ୍ତାରେ ଲାଗୁଛେ। ତ ଆପଣମାନଙ୍କୁ ମୁଇଁ ଆଜି ଦେଖାମି ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ତକ ଦେଖୁଥାଉନ୍, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍, ଲେଟ୍ ନାଇଁ କରୁନ୍, ଆମେ ଦେଖମା। ଇ ଯେନ୍ ଗେଟ୍ଟା ଦେଖୁଛନ୍, ସମ୍ବଲପୁରରୁ ଦେବଗଡ଼ ଗଲା ବେଲକେ ଏନ୍ଏଚ୍ର ବାଟେ ବାଟେ ସିନ୍ଦୁରପକ ପାଖେ ଏଇଟା ଲାଗିଛେ। ତ ଚାଲୁନ୍, ଆଗକେ ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖମା ଯେନ୍ଟାକି ରୋଡ଼ରେ ଲାଗିଛେ। ବହୁତ ଭଲ ଲାଗ୍ବା, ଭିଡ଼ିଓଟା ଦେଖୁଥାଉନ୍।
ସିନ୍ଦୁରପକ ଚକରୁ ଆମେ ସମ୍ବଲପୁର ଆଡ଼କେ ଟାଉନ୍ ଆଡ଼କେ ଯିମା। ଟାଉନ୍ ଆଡ଼କେ ଗଲା ବେଲେ ଓଭରବ୍ରିଜ୍ ବନିକି ରହିଛେ। ଦେଖୁନ୍ ଓଭରବ୍ରିଜଟା। ଆମେ ଉପର ସାଇଡ଼୍ରେ ନାଇଁ ଯାଇକିରି ତଳ ସାଇଡ଼୍ରେ ଯିମା। ଏନୁ ଗୋଟେ ଚକ୍ ରହିଛେ ଆଉ ଚକ୍ରୁ ଆଉ ଗୋଟେ ଓଭରବ୍ରିଜଟା ବନିଛେ ତାର ବାଇପାସ୍ ହିସାବରେ, ଯେନ୍ଟାକି କଟକ ରାସ୍ତା ସିଧା ମାନେଶ୍ୱରରେ କନେକ୍ଟ କରିଛେ। ତ ଦେଖୁନ୍, ଆମେ ତଲେ ଯାଉଛୁ, କେତେ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ହେଇଛେ ସମ୍ବଲପୁରରେ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ଯେନ୍ ଦିନୁ ମହାନଗରର ମାନ୍ୟତା ପାଇଛେ, ସେଦିନୁ ସମ୍ବଲପୁରରେ ବହୁତ ବଢ଼ିଆ ବଢ଼ିଆ କାମ ହଉଛି। ଦିନକୁ ଦିନ ନୂଆ ନୂଆ କିଛି କାମ ହଉଛି। ଦେଖୁନ୍, ଇନୁ ଗୋଟେ ସାରଙ୍ଗୀର ଆକୃତିର ଗୋଟେ ଇନଷ୍ଟ୍ରୁମେଣ୍ଟଟା ଲାଗିଛି। ଦେଖୁନ୍, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଇନ। ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଏନେ ଦେଖୁନ୍, ଗୋଟେ ଘୁମରା ଲାଗିଛେ। ଘୁମରା ପଶ୍ଚିମ ଓଡ଼ିଶାର ଏଟା ଗୋଟେ ବି ବହୁତ ବଡ଼ ପ୍ରତୀକ ହେ, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ତାର ମେନ୍ ଇନଷ୍ଟ୍ରୁମେଣ୍ଟସ୍ କୁହାଯାଏସି। ଏଟା କହେସନ୍ ସାରଗି। ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ଆଉ ସମ୍ବଲପୁରରେ କିଛି ନା କିଛି କାମ ଚାଲି ରହିଛେ, ଯେନ୍ଟାକି ମହାନଗରର ମାନ୍ୟତା ଯେନ୍ ଦିନୁ ପାଇଛେ ସମ୍ବଲପୁର, ମହାନଗର ନିଗମର ଗୋଟେ ଝଲକ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ଆର୍ ଆଗାମୀ ଦିନକେ ଆଉ ବି ବଢ଼ିଆ ହେବାକେ ଯାଉଛେ, ମୁଇଁ ଆଶା କରୁଛେ। ମାନେଶ୍ୱର କେ କନେକ୍ଟ କରୁଛେ ରାସ୍ତା ସିଧା। ଆର ଚୌକ ରହିଛେ ଆମ୍ବେଦକର ମାର୍ଗ। ଆଉ ବି ଦେଖିପାରୁଥିବେ, ଏଟା ହଉଛେ ଢୋଲ, ନିଶାନ, ତାସା, ମୁହୁରି, ଯେନ୍ଟାକି ସମ୍ବଲପୁରକେ ଦର୍ଶାସି ଆଉ ସମ୍ବଲପୁରର ମେନ୍ ଇନଷ୍ଟ୍ରୁମେଣ୍ଟ। ଆଉ ଦେଖୁନ୍, ବଢ଼ିଆ ପେଣ୍ଟିଂଟେ ବି ହେଇଛି। ଜାଗା ଜାଗା ପେଣ୍ଟିଂ ପାଇବେ।
କିନ୍ତୁ ଯାହା ବି କହୁନ୍, ଢୋଲ, ଲିସାନ, ତାସା ଆଉ ମୁହୁରିକେ ଦେଖିଦେଲା ପରେ ମୁଇଁ ଅଟକି ନାଇଁ ପାରିଲି ଆଉ ଆପଣଙ୍କୁ ଦେଖାବଲି ଏଟା ମୁଇଁ ଗୋଟେ ଭିଡ଼ିଓଟେ ବନାଲି। ତ ଆପଣଙ୍କୁ କେନ୍ତା ଲାଗଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚ୍ୟାନେଲଟାକେ ଟିକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ନାଇଁ କରବାର୍। ହଁ, ଛୋଟ ୟୁଟ୍ୟୁବର ମୁଇଁ, ମୋତେ ଟିକେ ସପୋର୍ଟ କରୁନ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋର ଲାଗି ବହୁତ ମହତ୍ଵ ରଖୁଛେ। ତ ଆପଣ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବେ, ଯେକୌଣସି ବି ଭିଡ଼ିଓ ଛାଡ଼ିଲେ ଆପଣ ନିକେ ଫାଷ୍ଟ କରି ପହଞ୍ଚିବାର ଆପଣ ଦେଖିପାରିବେ। ମୁଁ ଏନ୍ତା ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ଆପଣ ଦେଖିପାରୁଥିବେ ଆଉ ଜାଣିପାରୁଥିବେ। ଦେଖୁନ୍, ଢୋଲଟା ଯେନ୍ତା ବନା ହେଇଛେ, ଅରିଜିନାଲ ଢୋଲ ପୁରା ରଖା ହେଇଛେ। ଲିସାନ ବି ଦେଖୁନ୍, ବହୁତ ସୁନ୍ଦର ବନା ହେଇଛେ। ତାସା ବି ଦେଖୁନ୍, ବହୁତ ସୁନ୍ଦର ବନା ହେଇଛେ। ଆରୁ ମୁହୁରି ତ ଲାଜବାବ ବନା ହେଇଛେ। ଭାଇ, ସମ୍ବଲପୁରକେ ଇ ସବୁ ଇନଷ୍ଟ୍ରୁମେଣ୍ଟ ମାନେ ଖାସ୍ ବନାସି। ଯେନ୍ଟାକି ସମ୍ବଲପୁରୀର ବାଦ୍ୟର ଏଟା ଗୋଟେ ଜୀବନ ହେ, ଯେନ୍ଟାକି ସମ୍ବଲପୁରକେ ଖାସ୍ ବନାସି। ସମ୍ବଲପୁରର ମହାନ କଳାକାର ମାନେ ଏ ଜିନିଷ ଲାଗି ସେମାନେ ମହାନ କଳାକାର। ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା ସମ୍ବଲପୁରକେ ଖାସ୍ ବନାସି, ଇନଷ୍ଟ୍ରୁମେଣ୍ଟ ମାନେ ଖାସ୍ ବନାସି ସମ୍ବଲପୁରକେ। ବଜାର ଭିତରେ ରଜା ଆଉ ସମ୍ବଲପୁରୀ ବଜାର। ଆଉ ଦେଖୁନ୍, ସବୁ ଜାଗାରେ ଏନ୍ତା ପେଣ୍ଟିଂ ପାଇବେ ସମ୍ବଲପୁରର କୋଣ ଅନୁକୋଣରେ, ରାସ୍ତା ବାଟେ ଘାଟେ। କାହିଁକିନା ମହାନଗର ନିଗମର ମାନ୍ୟତା ପାଇଲା ଦିନ ସମ୍ବଲପୁର ସିଟିଟା ପୁରା ଚମକି ବସୁଛି। ତା ଚାରି କୁନାରେ କାମ ଚାଲୁଛି, ଜାଗା ଜାଗାରେ କାମ ଚାଲୁଛି।